ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ଟିକୁ। ତ ଆମେ ଆସିକି ପହଞ୍ଚିଗଲୁ ଫ୍ରେଣ୍ଡସ୍ ଗବ୍ବର ହିଲ୍ ପାଖରେ, ଯାହାକି କୁନଭାରିକା ନଦୀ ସରସ୍ୱତୀର ଉତ୍ପତ୍ତି କୂଳରେ ଅବସ୍ଥିତ, ଅମ୍ବିକା ଜଙ୍ଗଲର ଅରାସୁର ପାହାଡ଼ରେ, ଅରବାଲିର ପୁରୁଣା ପାହାଡ଼ରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ତ ଗବ୍ବର ହିଲ୍ ଅମ୍ବାଜୀ ମନ୍ଦିର ଠାରୁ 5 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ମନ୍ଦିର ପହଞ୍ଚିବା ପରେ 999 ପାହାଚ ଅଛି, ସିଡ଼ିରେ ବି ଆପଣମାନେ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇ ମନ୍ଦିରର ଟାଇମିଂ ହେଉଛି ସକାଳ 7ଟାରୁ ଖୋଲି ରହିବ ଦିନ 12ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 6:30ଟାରୁ ରାତି 9ଟା ପର୍ଯ୍ୟନ୍ତ। ତ ଏଇ ମନ୍ଦିରର ଉଚ୍ଚତା ପ୍ରାୟ 1600 ଫୁଟ କିମ୍ବା 480 ମିଟର ଉଚ୍ଚରେ ଅବସ୍ଥିତ। ତ ଏଠି ଦେଖନ୍ତୁ ଉଡ଼ନ ଖଟୋଲା ବି ଚାଲିଛି, ତ ଉଡ଼ନ ଖଟୋଲାରେ ବି ଆପଣମାନେ ଯାଇପାରିବେ। ତ ଏହି ମନ୍ଦିର ଗୁଜୁରାଟ ଏବଂ ରାଜସ୍ଥାନ ସୀମାରେ ଅବସ୍ଥିତ। ତ ମୁଁ ଆପଣଙ୍କୁ ପୂର୍ବ ବ୍ଲଗରେ କହିଥିଲି ଏହି ମନ୍ଦିରର କିଛି ରହସ୍ୟ ରହିଛି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ସେ ରହସ୍ୟ ବିଷୟରେ ଜଣାଉଛି। ପୌରାଣିକ କାଳରେ ଦକ୍ଷ ପ୍ରଜାପତି ଯେତେବେଳେ ସମସ୍ତ ଦେବାଦେବୀଙ୍କୁ ଡାକିଥିଲେ, କିନ୍ତୁ ଭଗବାନ ଶିବଙ୍କୁ ଡାକିନଥିଲେ, ଯିଏକି ମାତା ସତୀ ଭଗବାନ ଶିବଙ୍କୁ ବିବାହ କରିଥିଲେ। ସେ ତାଙ୍କ ପତିଙ୍କର ଅପମାନ ସହ୍ୟ କରି ନପାରି ସେହି ଯଜ୍ଞ କୁଣ୍ଡକୁ ନିଜେ ଡେଇଁ ପଡ଼ିଥିଲେ। ଭଗବାନ ଶିବ ଏହି ଖବର ଶୁଣି କ୍ରୋଧିତ ହୋଇଯାଇଥିଲେ ଏବଂ ମାତା ସତୀଙ୍କର ମୃତ ଶରୀରକୁ ଧରି ସେ ବ୍ରହ୍ମାଣ୍ଡ ସାରା ବୁଲିବାକୁ ଲାଗିଲେ ଏବଂ ତାଣ୍ଡବ କରିବାକୁ ଲାଗିଲେ। ଏହା ଦେଖି ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ମାତା ସତୀଙ୍କର ଭିନ୍ନ ଅଂଶକୁ 51 ଭାଗରେ ବିଭକ୍ତ କରିଦେଇଥିଲେ। ତ ଯେଉଁ ଯେଉଁ ସ୍ଥାନରେ ମାଆଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପଡ଼ିଲା, ସେହି ସ୍ଥାନ ସବୁ ଶକ୍ତିପୀଠ ଭାବରେ ବିବେଚନା କରାଗଲା। କୁହାଯାଏ ଯେ ଏହି ଗବ୍ବର ହିଲ୍ ଶିଖରରେ ମାଆଙ୍କର ହୃଦୟ ପଡ଼ିଥିଲା। ତ ସେଇ ଦିନଠୁ ଶ୍ରୀ ଅରାସୁରୀ ଅମ୍ବାଜୀ ନାମରେ ବିଖ୍ୟାତ ମା ହେଇଯାଇଥିଲେ। ଗବ୍ବର ହିଲ୍ର ପରିକ୍ରମା କରି ସମସ୍ତ 51ଟି ଶକ୍ତିପୀଠକୁ ଦର୍ଶନ କରିପାରିବେ। ମାଆଙ୍କର ପାଦ ଚିହ୍ନ ଏବଂ ରଥ ଚିହ୍ନ ମଧ୍ୟ ଦେଖିବାର ମିଳେ। ଏହି ମନ୍ଦିରରେ ମାଆଙ୍କର ପ୍ରତିମା କିଛି ନାହିଁ। ତ ମାଆଙ୍କର ହୃଦୟ ଯେହେତୁ ପଡ଼ିଥିଲା, ସେଥିପାଇଁ ମାଆଙ୍କର ଗୋଟେ ଜ୍ୟୋତି ସବୁଦିନ ଏମିତି ଜଳୁଛି। ତ ସେଇ ଜ୍ୟୋତି ହିଁ ଆପଣମାନେ ଦେଖିପାରିବେ ଏବଂ ତାଙ୍କର ଯନ୍ତ୍ରକୁ ଖାଲି ଆଖିରେ ଦେଖିହେବନି, ତ ସେ ଯନ୍ତ୍ରରେ ହିଁ ସେ ପୂଜା ପାଉଛନ୍ତି। ବିଶ୍ୱାସ କରାଯାଏ ଯେ ରାମାୟଣରେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ମାତା ସୀତାଙ୍କୁ ଖୋଜିବା ପାଇଁ ଶୃଙ୍ଗୀ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। ଶୃଙ୍ଗୀ ଋଷି କହିଥିଲେ ଯେ ଦେବୀ ଅମ୍ବାଜୀଙ୍କୁ ପୂଜା କରିବା ପାଇଁ। ଅମ୍ବାଜୀଙ୍କୁ ପୂଜା କରିବା ପରେ ଅମ୍ବାଜୀ ମା ଅଜୟ ନାମକ ତୀର ଦେଇଥିଲେ। ଏହି ତୀର ମାଧ୍ୟମରେ ରାମ ଯୁଦ୍ଧରେ ରାବଣଙ୍କୁ ପରାସ୍ତ ମଧ୍ୟ କରିଥିଲେ ଏବଂ ଭଗବାନ କୃଷ୍ଣଙ୍କର ମୁଣ୍ଡନ ମଧ୍ୟ ଏହି ଗବ୍ବର ପାହାଡ଼ ଉପରେ ଅନୁଷ୍ଠିତ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଏଇ ମନ୍ଦିର ବିଷୟରେ ଜାଣିଲେ। ତ ଚାଲନ୍ତୁ ଏବେ ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ଉଡ଼ନ ଖଟୋଲାରେ ଯିବା ପାଇଁ। ତ ଚାଲି ଚାଲି ତ ସମ୍ଭବ ହେବନି, ଆଉ ପୁଅ ବି ଅଛି ସାଙ୍ଗରେ, ତ ଉଡ଼ନ ଖଟୋଲାରେ ହିଁ ଯିବାକୁ ପଡ଼ିବ। ତ ଆମେ ଏବେ ବର୍ତ୍ତମାନ ଟିକେଟ୍ କାଟିକି ଲାଇନ୍ କରିଛୁ, ତ ଲାଇନ୍ ଅନୁସାରେ ଆମେ ଯିବୁ। ତ ଅଧଘଣ୍ଟା ପ୍ରାୟ ଟାଇମ୍ ଲାଗିଯିବ। ତ ପୁଅର ଟିକେ ଭୋମିଟିଂ ବି ହେଇଗଲା। ତ ସକାଳୁ ପୁଅର ଟିକେ ଖାଇବା ପିଇବା କିଛି ହେଇନି, ତ ଆସିକି 11ଟା ପରେ ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ଆସିକି ଉଡ଼ନ ଖଟୋଲାରେ ବସି ପଡ଼ିଲୁ। ତ ଦେଖନ୍ତୁ, ଉଡ଼ନ ଖଟୋଲା ଉପରେ ମନ୍ଦିରର ସୁନ୍ଦରତା ବହୁତ ବଢ଼ିଯାଉଛି, ତ ବହୁତ ଭଲ ଲାଗୁଛି। ମୋତେ ଡର ବି ଲାଗୁଛି ବହୁତ, ମୁଁ ପୁରା ଆଖି ବନ୍ଦ କରିଛି।
ହେଲା।
ଉଚୁ ଉଚୁ, ଏଇପଟେ ଆସ, ଡର ଲାଗୁଛି। ଆଉ କେହି ବସିଲେନି ଆମ ସାଙ୍ଗରେ। ଜୟ ପ୍ରଭୁ।
ଉଠିଲେ ଟିକେ ଲାଗିବ। ଆଖିଟା ବନ୍ଦ କରିଦିଅ। ଚାଲିକି ଗଲ ସେପଟ।
ସେଇପଟେ ଟିକେ ଭିଡ଼ିଓଟା ବନେଇଲ।
ପହଞ୍ଚିଗଲେ ମୁଁ।
ତ ଫ୍ରେଣ୍ଡସ୍, ଏଇଠି ଆମେ ବ୍ୟାଗ୍ ପତ୍ର, ନିଜର ସାମାନ ସବୁ ରଖିଦେବୁ। ତ ମନ୍ଦିର ଭିତରକୁ ସାମାନ ନେଇକି ଯାଇ ହେବନି। ତ କିଛି ମାଆଙ୍କର ଜିନିଷ ମଧ୍ୟ, ପୂଜା ଜିନିଷ ଏଇଠି କିଣିନେଲୁ। ଦେଖନ୍ତୁ, କେତେ ସାରା ଲୋକଙ୍କର ଲାଇନ୍ ଲାଗିଛି, ପୁରା ଭିଡ଼ ଅଛି ମନ୍ଦିର ଆଜି ବି। ତ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁ। ଏବେ ତ ଆମର ଦର୍ଶନ ସରିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାଆଙ୍କର କେବଳ ତାଙ୍କର ଜ୍ୟୋତି ଜଳୁଛି। ଜ୍ୟୋତିଟି ସବୁଦିନ ଏମିତି ଜଳୁଥାଏ। ତ ଦେଖନ୍ତୁ, ମୁଁ ଆଗରୁ କହିଥିଲି କି ମାଆଙ୍କର ଶ୍ରୀଯନ୍ତ୍ର ଖାଲି ଆଖିରେ ଦେଖାଯିବନି, ଯାହାକି ମୋବାଇଲରେ ଫଟୋ ଉଠେଇକି ଆପଣ ମୋବାଇଲ ଦ୍ୱାରା ଦେଖିପାରିବେ। ତ ମାଆଙ୍କର ଅଖଣ୍ଡ ଜ୍ୟୋତି ଏହିପରି ଭାବରେ ସବୁଦିନ ଏମିତି ଅଖଣ୍ଡ ହୋଇ ଜଳୁଛି। ତ ମାଆଙ୍କର ବାହାରେ କିଛି ପ୍ରତିମା, ମାଆଙ୍କର ମୂର୍ତ୍ତି ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ମନ୍ଦିରରୁ ପଳେଇ ଆସିଲୁ। ବାବୁ ଟିକେ କହିଲା କି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତ ଆମେ ଟିକେ ଟିକେ ପାଣି ପିଇଲୁ। ବାବୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲା। ବହୁତ ଥକି ଯାଇଛି, ଖରା ବି ବହୁତ ହେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।